ଶାନ୍ତ ସବୁଜ ନିରୋଳା ପରିବେଶ ମଧ୍ୟରେ ରହିଛି ବାବା ଧୂଳିଆ ଷଣ୍ଢ ଏବଂ ମା କନକ ଦୁର୍ଗାଙ୍କ ପୀଠ। କାହିଁ କେଉଁ କାଳରୁ ଏଠାରେ ବଟବୃକ୍ଷ ମୂଳେ ରହିଛନ୍ତି ପ୍ରଭୁ ଶିବଶଙ୍କର ଏବଂ ପୂଜା ପାଉଛନ୍ତି ବାବାଙ୍କ ରୂପରେ। କୁହାଯାଏ, ଜନବସତି ଠାରୁ ଦୂରରେ ଥିବା ଏହି ପୀଠଟିରେ ବାବା ଧୂଳିଆ ଷଣ୍ଢ ଏବଂ ମା କନକ ଦୁର୍ଗାଙ୍କର ପ୍ରତ୍ୟହ ଦେବନୀତି ପାଇଁ ଦରକାର ପଡ଼ୁଥିବା ଜଳର ଘୋର ଅଭାବକୁ ପୂରଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଚିନ୍ତା କରିଥିଲେ ଏବଂ ସେମାନେ ବହୁ ଉଦ୍ୟମରେ ସେଠାରେ ମନ୍ଦିର ନିମନ୍ତେ ଗୋଟିଏ ନଳକୂପ ଖୋଳାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଖୋଳିବାର କିଛି ମୁହୂର୍ତ୍ତ ପରେ ନଳକୂପରୁ ଆପେ ଆପେ ଛୁଟି ଆସିଥିଲା ଜଳଧାରା ଏବଂ ଏହା ଥିଲା ଅତି ବିଶୁଦ୍ଧ ଏବଂ ମଧୁର ଜଳ। ବାବାଙ୍କ ମହିମାରୁ ପୂର୍ଣ୍ଣିମା, ଅମାବାସ୍ୟା ଏବଂ ସଂକ୍ରାନ୍ତି ଦିନ ପାଣିର ବେଗ ଅଧିକ ରହୁଥିବା ଶୁଣିବାକୁ ମିଳେ, ଯାହା ବିଜ୍ଞାନ ଓ ବିଶ୍ୱାସ ଭିତରେ ପ୍ରଶ୍ନ ସୃଷ୍ଟି କରେ। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ଅଞ୍ଚଳ ବାଆଁରା ପଞ୍ଚାୟତରେ ଥିବା ବାବା ଧୂଳିଆ ଷଣ୍ଢଙ୍କ ପୀଠ କଥା। ପ୍ରାୟ ଦୀର୍ଘ 25 ବର୍ଷ ଧରି ଆଜି ପର୍ଯ୍ୟନ୍ତ ନଳକୂପଟିରୁ ଅବିରତ ବୋହି ଚାଲିଛି ଏହି ଜଳସ୍ରୋତଟି। ତେଣୁ ଏହା କେବଳ ବାବା ଧୂଳିଆ ଷଣ୍ଢ ଏବଂ ମା କନକ ଦୁର୍ଗାଙ୍କ ମହିମା ବୋଲି କୁହନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ଏହି ନିରଳା ପରିବେଶ ମଧ୍ୟରେ ବାବାଙ୍କୁ ଢାଙ୍କି ରହିଛି ଏକ ବିରାଟ ବଟବୃକ୍ଷ ଓ କିଛି ବର୍ଷ ପୂର୍ବେ ଏହି ବୃକ୍ଷର ବିସ୍ତାର ତାକୁ କମାଇବା ପାଇଁ ଚେଷ୍ଟା କରିଥିଲେ ବନ ବିଭାଗ ଏବଂ ଆରମ୍ଭ କରିଥିଲା ବୃକ୍ଷର ଶାଖା କାଟିବା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବନ ବିଭାଗର ସମସ୍ତ ଚେଷ୍ଟା ଫେଲ୍ ମାରିଥିଲା। ପ୍ରତ୍ୟେକ ଶାଖାରେ ଜଗି ବସିଥିଲେ ଏକାଧିକ ସର୍ପ, ଯାହାଫଳରେ ବନ ବିଭାଗର ସବୁ ଚେଷ୍ଟା ନିଷ୍ଫଳ ହୋଇଥିଲା। ଏହା କେବଳ ସେହି ମହିମାମୟ ବାବାଙ୍କର ଲୀଳା ବୋଲି କୁହନ୍ତି ନିକଟସ୍ଥ ଗ୍ରାମବାସୀ ଓ ଆଗରୁ ଏହିଭଳି ବହୁ ଅଲୌକିକ ଘଟଣାମାନ ଏଠାରେ ଘଟିଯାଇଥିବାର ମଧ୍ୟ ନଜର ରହିଛି। ଅପରପଟେ ସ୍ଥାନଟି ଅତି ସୁନ୍ଦର, ଶାନ୍ତ ଓ ସବୁଜ ପରିବେଶ ମଧ୍ୟରେ ରହୁଥିବାରୁ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଯାତାୟାତ ଲାଗି ରୁହେ। ଏହା ସହ ବଣଭୋଜି ଓ ବିବାହ ଆଦି କାର୍ଯ୍ୟ ଲାଗି ରହିଥାଏ। କିନ୍ତୁ ଏହି ମହିମାମୟ ପୀଠଟି ଅଣଦେଖା ହୋଇ ପଡ଼ି ରହିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁ ହେଉଛି ପ୍ରବୀଣ କୁମାର ସାହୁ। ଆମ ଘର କୁହମଡ଼ା। ଆଉ ଆମେ ଏମିତି ବାବାଙ୍କ ପାଖକୁ ଆସିଥିଲୁ, ବାବା ଧୂଳିଆ ଷଣ୍ଢ ପାଖକୁ। ମୁଁ ଏମିତି ପ୍ରାୟ ଟାଇମ୍ ଆମେ ଆସୁ ତ, ଲୋକାଲ୍ ପିଲା, ପ୍ରାୟ ଟାଇମ୍ ଆମେ ଏମିତି ଆସୁ। ଆଉ ଜଷ୍ଟ ଏମିତି ଯେମିତି ଗାଁରେ ଆମର ନଳକୂଅ ଖୋଳା ହେବା ପାଇଁ ବାବାଙ୍କ ପାଖରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ନଳକୂଅଟି ଖୋଲା ହେଲା ବେଳେ ପାଣି ଆଜ୍ଞା ଅଟୋମେଟିକ୍ ବାହାରିଲା। ଅଟୋମେଟିକ୍ ପାଣି ଏମିତି ପରିମାଣରେ ବାହାରିଲା ଯେ ଆମ ତିନି ଖଣ୍ଡି ଗାଁ ଆମେ ଦେଖିକି କାବା ଯେ ଏମିତି କ'ଣ ବାବାଙ୍କର ଲୀଳା। ଆଉ ବାବାଙ୍କ ଲୀଳାରୁ ପାଣି ଚାଲିଛି ଏପର୍ଯ୍ୟନ୍ତ। ଆମେ ବି ଗାଁ ଗାଉଁଲି ନେଇକି ଏଠି ପାଣି ପିଉ ସବୁବେଳେ, ଗାଧୁଆ ପାଧୁଇ ଭଲ ମନ୍ଦ ଲୋକଙ୍କର।
ପାଣିଟି କେମିତି କ'ଣ ଆସୁଛି? ପୁରା ମଧୁର ପାଣି ଆସୁଛି?
ପାଣି ଆଜ୍ଞା ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଆପଣ ପାଣି ଏତେ ବଢ଼ିଆ ପାଣି ଆଜ୍ଞା ସାର୍, ଆମେ ଆକ୍ୱାଗାର୍ଡ଼କୁ ଆମେ ଫେଲ୍ ମାରିଦେବୁ। ବାବାଙ୍କର ମହିମା ସବୁ, ବାବା ଧୂଳିଆ ଷଣ୍ଢଙ୍କର ମହିମା।
ଅଟୋମେଟିକ୍ ପାଣି ବାହାରୁଛି ନା ବାବାଙ୍କର କିଛି?
ବାବାଙ୍କର ଆଜ୍ଞା ବହୁତ, ବାବାଙ୍କର ଏତେ ମାନେ ଆମେ ଧୂଳିଆ ଷଣ୍ଢ ବାବାଙ୍କୁ ମାନେ ଭୁଲି ପାରିବୁନୁ। ଏପର୍ଯ୍ୟନ୍ତ ବି ସାର୍ ଆଜିକା ଦୀର୍ଘ 15 ବର୍ଷ ପରେ ହେବ ପାଣି ଆଜ୍ଞା ବାହାରୁଛି। ଆଉ ଏମିତି ବାବାଙ୍କର ଲୀଳା ଲାଗିଛି ଯାହା ଧୀରେ ଧୀରେ ଆମେ ଚାହୁଁଛୁ ଏ ଜାଗାଟା କିଛି ଡେଭଲପମେଣ୍ଟ ହେଉ। ଆଉ ବହୁତ ଆମର ଭାଇମାନେ ଅଛନ୍ତି, ବଡ଼ ବଡ଼ ଗୁରୁଜନମାନେ ଅଛନ୍ତି, ସେମାନେ ଆସିକି ଏଠି କିଛି ଆର ଦାୟିତ୍ୱ ନେଉଛନ୍ତି।
ସେଇ ପାଣି ବି ଠାକୁରଙ୍କ କାମରେ ଲାଗୁଛି?
ଆଜ୍ଞା, ବିଲକୁଲ ଅଛନ୍ତି ସବୁ ଆମର ଭାଇମାନେ ଆସିକି ସଫାସୁତୁରା ଭଲ ମନ୍ଦ ବହୁତ ବହୁତ ଭାଇମାନେ ଆମର ବହୁତ ସାହାଯ୍ୟ କରୁଛନ୍ତି। ଆମେ ସାର୍ କିଛି ନୁହଁ, ମେନ୍ ଅଛନ୍ତି ଭାଇମାନେ।
ଆଉ କ'ଣ ଚାହୁଁଛନ୍ତି ବାବାଙ୍କ ପାଇଁ କିଛି ସରକାରଙ୍କ ତରଫରୁ?
କିଛି ଯଦି ସାର୍ ସରକାରଙ୍କ ତରଫରୁ ମିଳନ୍ତା ଜାଗାଟା ଉପରେ ବାବାଙ୍କ ପାଇଁ, ଆମେ ଚାହାନ୍ତୁ ଯେ ଆମର ଅନ୍ୟାନ୍ୟ ଜାଗାମାନଙ୍କଠାରୁ ଆମ ଜାଗା ବି କିଛି ଡେଭଲପମେଣ୍ଟ କରନ୍ତା ଆଉ ଆମ ଏ ପଞ୍ଚାୟତରେ ବି କିଛି ଉନ୍ନତି ହୁଅନ୍ତା। ଆଉ ସାର୍ ଏତିକି ଆମର ଅନୁମତି ବିନତି ଆମେ କରୁଛୁ ବାବାଙ୍କ ପାଖରେ। ବାବା ଯଦି ଯାହା ଚାହିଁବେ ସବୁ ବାବାଙ୍କ, ବାବା ଧୂଳିଆ ମହିମା ଆଜ୍ଞା। ଆଉ
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.